ଆମ ଜୀବନରେ ଯଦି କୌଣସି କାର୍ଯ୍ୟ ଆମେ କରୁଛନ୍ତି, ସେ କାର୍ଯ୍ୟକୁ ସଫଳ କରିବା ପାଇଁ ଯଦି ଆମେ ସକାରାତ୍ମକ ଦୃଷ୍ଟିରେ ରହିବା, ଆମେ ପ୍ରୟାସ ଜାରି ରଖିବା, ଆମେ ଶେଷ ପର୍ଯ୍ୟନ୍ତ ହାର ମାନିବା ନାହିଁ, କାର୍ଯ୍ୟଟିକୁ ଆମେ ସଫଳ କରିପାରିବା ଏବଂ ଜୀବନରେ ସଫଳତାର ସ୍ୱାଦକୁ ଚାଖିପାରିବା। ଏ କଥାକୁ ନେଇ ଛୋଟିଆ କାହାଣୀଟିଏ ଆପଣମାନଙ୍କୁ କହିବାକୁ ଚାହିଁବି। ଆଶା ରଖିବି ଆପଣମାନେ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେବ ଏ କାହାଣୀକୁ ଦେଖିଲା ପରେ। ବହୁତ ଦିନ ତଳର କଥା, ଗୋଟିଏ ଗାଁରେ ଜଣେ ଚାଷୀ ଭାଇ ଥିଲେ। ଚାଷୀ ଭାଇ ଜଣକ ଅନେକ ଗୃହପାଳିତ ପଶୁପକ୍ଷୀ ତାଙ୍କ ଘରେ ରଖିଥିଲେ। ଗୃହପାଳିତ ପଶୁପକ୍ଷୀଙ୍କୁ ରଖିବା, ତାଙ୍କୁ ଆଦର କରିବା, ଯତ୍ନ କରିବା, ଇଏ ତାଙ୍କର ସଉକ ଥିଲା। ଆଉ ତା ମଧ୍ୟରୁ ଗୋଟେ ଠେକୁଆଟେ ତାଙ୍କ ପାଖରେ ଥିଲା, ଗୋଟେ କୁକୁରଟେ ତାଙ୍କ ପାଖରେ ଥିଲା। ଥରେ ଠେକୁଆ ଆଉ କୁକୁର ଭିତରେ ଗୋଟେ ପ୍ରତିଯୋଗିତା କରିବା ପାଇଁ ଚାଷୀ ଭାଇ ଜଣକ ମନସ୍ଥ କଲେ। କୁକୁର ଆଉ ଠେକୁଆ ଭିତରେ ପ୍ରତିଯୋଗିତା କ'ଣ ହବ, ସେଇ କଥା ଚିନ୍ତା କରି ଗୋଟେ ବିଲ ମଧ୍ୟରେ ସେ କେତୋଟି ଗାତ ଖୋଳିଦେଲେ ଆଉ ଗାତ ଭିତରେ ଗୋଟେ ଗାଜରକୁ ଲୁଚେଇକି ରଖିଲେ। ଠେକୁଆ ଆଉ କୁକୁରକୁ ପାଖକୁ ଡାକିଲେ, କହିଲେ, ଏଇ ଯୋଉ କ୍ଷେତଟି ଦେଖୁଛ, ଏଇ ଯୋଉ ବିଲଟି ଦେଖୁଛ, ଏ ବିଲ ଭିତରେ ଅନେକ ଗୁଡ଼ିଏ ଗାତ ଖୋଳା ଯାଇଛି ଆଉ ଗୋଟିଏ ଗାତ ଭିତରେ ଗୋଟିଏ ଗାଜର ଲୁଚା ହେଇକି ରଖାଯାଇଛି। ଯିଏ ଗାଜରଟିକୁ ପ୍ରଥମେ ମୋତେ ଖୋଳିକି ଆଣିକି ଦେଇଦବ, ଗାଜରଟିକୁ ଖୋଜିକି ଆଣିକି ଦେଇଦବ, ମୁଁ ଅତ୍ୟନ୍ତ ଖୁସି ହେଇଯିବି ଆଉ ତାକୁ ଆଦର କରିବି। ଏକଥା ଶୁଣିଲା ପରେ ଠେକୁଆଟି କର୍ମଚଞ୍ଚଳ ଥିଲା, କର୍ମତତ୍ପର ଥିଲା। ସେ ସଙ୍ଗେ ସଙ୍ଗେ ତା କାମ ଆରମ୍ଭ କରିଦେଲା, ସକାରାତ୍ମକ ଦୃଷ୍ଟିରେ କାର୍ଯ୍ୟଟିକୁ ଦେଖିଲା। କିନ୍ତୁ କୁକୁରଟି ବଡ଼ ଅଳସୁଆ ଥିଲା, କର୍ମଚଞ୍ଚଳ ନଥିଲା। ଏ କାମ କେମିତି କରିବି? ଏତେ ବଡ଼ କ୍ଷେତରେ ଏତେ ଗୁଡ଼ିଏ ଗାତ ଖୋଳା ଯାଇଛି, କୋଉଠି ଗୋଟେ ଗାଜରଟି ଲୁଚା ଯାଇକି ରଖାଯାଇଥିବ, ଏ କାମ ମୋ ଦ୍ୱାରା ହବନି। ଏ କଥା ଭାବି ଠେକୁଆଟି ଗୋଟେ ଗାତ ଉପରେ ଶୋଇପଡ଼ିଲା। ସେ ବିଲ ମଧ୍ୟରେ ଯେଉଁ ଗାତ ଖୋଳା ଯାଇଥିଲା, ଗୋଟିଏ ଗାତ ଉପରେ କୁକୁରଟି ଶୋଇପଡ଼ିଲା। ଠେକୁଆଟି କିନ୍ତୁ ପ୍ରୟାସ ଜାରି ରଖିଲା, ସଂଘର୍ଷ ଜାରି ରଖିଲା, ପ୍ରତ୍ୟେକ ଗାତକୁ ତନ୍ନ ତନ୍ନ କରି ଖୋଜିଲା। କିନ୍ତୁ ସବୁ ଗାତ ଖୋଜି ସାରିଲା ପରେ ଠେକୁଆଟି ଗାଜର ପାଇଲା ନାହିଁ। କୁକୁର ଯେଉଁ ଗାତ ଉପରେ ଶୋଇଥିଲା, ସେଇ ଗାତ ପାଖକୁ ଆସିଲା, କହିଲା, କୁକୁର ଭାଇ, ତୁ ଟିକେ ସେଠୁ ଉଠିଲୁ, ମୁଁ ସବୁ ଗାତ ଖୋଜି ସାରିଲିଣି, ଗାଜର ପାଉନି। ତୁ ଯେଉଁ ଗାତ ଉପରେ ଶୋଇଛୁ, ସେଇଠି ନିଶ୍ଚିତ ଗାଜରଟି ଲୁଚା ହେଇକି ଥିବ। କୁକୁର ଉଠିଗଲା ଆଉ କୁକୁର ଉଠିଗଲା ପରେ ଠେକୁଆଟି ସେ ଗାତକୁ ଖୋଳିବାକୁ ଲାଗିଲା। ଗାତ ଯେମିତି ଖୋଳିଲା, ତାରି ଭିତରୁ ହିଁ ଗାଜରଟି ବାହାରିଲା। ଏ କଥା ଦେଖିଲା ପରେ କୁକୁର ହତୋତ୍ସାହିତ ହେଇଗଲା, ମନ ଦୁଃଖ କଲା। ଭାବିଲା, ମୁଁ ଯେଉଁ ଗାତ ଉପରେ ଶୋଇଥିଲି, ସେଇ ଗାତ ତଳେ ଗାଜର ଥିଲା। ମୁଁ ଯଦି ଟିକେ ପ୍ରୟାସ କରିଥାନ୍ତି, ମୁଁ ଯଦି ଟିକେ ସଂଘର୍ଷ କରିଥାନ୍ତି ଆଉ ପ୍ରଥମରୁ ଯଦି ସକାରାତ୍ମକ ଦୃଷ୍ଟିରେ କାମଟିକୁ ଦେଖିଥାନ୍ତି, ମୋରି ପାଖରେ ଗାଜର ଥିଲା, ମୁଁ ପାଇଯାଇଥାନ୍ତି ଆଉ ମୋ ମାଲିକ ମୋ ଉପରେ ଖୁସି ହେଇଯାଇଥାନ୍ତା। ଏ କାହାଣୀଟି ଆମକୁ ଶିକ୍ଷା ଦେଉଛି ଏଇଆ କି ଯଦି କୌଣସି କାର୍ଯ୍ୟ ଆମେ କରୁଛନ୍ତି, ସେ କାର୍ଯ୍ୟଟିକୁ ଯଦି ଆମେ ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି, ହୁଏତ ଆମକୁ କାର୍ଯ୍ୟଟି ସଫଳ କରିଦେବ। କୁକୁରଟି ପ୍ରଥମେ ଯେତେବେଳେ ବିଲଟିକୁ ଦେଖିଲା ଏବଂ କେତେ ଗୁଡ଼ିଏ ଗାତ ଖୋଳା ଯାଇଛି ଦେଖିଲା, ସେ କଥା ଦେଖିଲା ପରେ ହତୋତ୍ସାହିତ ହେଇଗଲା। ସେ ନକାରାତ୍ମକ ଦୃଷ୍ଟିରେ କାର୍ଯ୍ୟଟିକୁ ଦେଖିଲା ଏବଂ ତା ପାଖରେ ଗାଜର ଥାଇ ମଧ୍ୟ ପାଇଲା ନାହିଁ। କୁକୁର ଯଦି ଟିକେ ପ୍ରୟାସ କରିଥାନ୍ତା, ଗାଜରଟିକୁ ଖୋଳିକି ବାହାର କରିପାରିଥାନ୍ତା, କିନ୍ତୁ ପ୍ରୟାସ ବି କଲା ନାହିଁ। ଆଉ ଟିକେ ଯଦି ସେ ହାରିବାର ମନୋବୃତ୍ତି ରଖି ନଥାନ୍ତା, ତାହେଲେ ତା ପ୍ରୟାସ, ତା ସଂଘର୍ଷ, ସକାରାତ୍ମକ ମନୋବୃତ୍ତି ତାକୁ ବି ମାଲିକ ପାଖରେ ଆଦରଣୀୟ କରିଥାନ୍ତା। ଅନ୍ତତଃ ପକ୍ଷେ ଏ କାହାଣୀରୁ ଏତିକି ଆମେ ଆସନ୍ତୁ ଶିଖିବା, କୌଣସି କାର୍ଯ୍ୟ ଯଦି ଆମ ଜୀବନରେ ଆମେ କରୁଛନ୍ତି, ତାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା, ସେ କାର୍ଯ୍ୟଟିକୁ ସଫଳ କରିବାର ପ୍ରଚେଷ୍ଟା କରିବା, ପ୍ରୟାସ ଛାଡ଼ିବା ନାହିଁ। ଯେପର୍ଯ୍ୟନ୍ତ ଆମେ ସଫଳ ହେଇନାହାନ୍ତି, ଶେଷ ପର୍ଯ୍ୟନ୍ତ ଆମେ ଜିତିବାର ଆଶା ରଖିବା। ଆଜି ନହେଲେ ବି କାଲି ଆମେ ସଫଳତାର ଦ୍ୱାରଦେଶରେ ପହଞ୍ଚି ପାରିବା। ଏମିତି କିଛି କିଛି କାହାଣୀ, କିଛି କଥା ସହିତ ଆପଣମାନେ ଆମ ସହିତ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ଆପଣମାନେ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏମିତି ଆମ ସହିତ ଯୋଡ଼ି ହେବା ପାଇଁ ଆପଣମାନଙ୍କର ମତାମତ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
ଜୀବନ।